ଟ୍ରାଫିକକୁ ସୁନିୟନ୍ତ୍ରିତ କରାଯାଇଛି। କୌଣସି ଗୋଟିଏ ହେଲେ ଗାଡ଼ି ଯେଉଁଟାକି ଟାଉନ ଥାନା ଏବଂ ମାର୍କେଟ ଛକ ଠାରୁ ଏ ପର୍ଯ୍ୟନ୍ତକୁ କୌଣସି ଗାଡ଼ିକି ଛଡ଼ାଯାଉନାହିଁ, ଦୁଇ ଚକିଆ କିମ୍ବା ଚାରି ଚକିଆ ଯାନ। ଏବଂ ଅନ୍ୟପଟେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବଡ଼ଦାଣ୍ଡରେ ଯେଉଁ ଚଲାପଥ ରହିଛି, ସେ ଚଲାପଥ ଦେଇକରି ଯେହେତୁ ଭକ୍ତମାନେ ବ୍ୟାରିକେଡ୍ ପର୍ଯ୍ୟନ୍ତ ଆସୁଛନ୍ତି, ବାଟରେ ବାଟରେ ସବୁ ଜାଗାରେ ପୋଲିସ ମୁତୟନ ରହିଛନ୍ତି। ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ବ୍ୟାପକ ପୋଲିସ ବ୍ୟବସ୍ଥା ହେଇଛି, ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। ଯେଉଁମାନେ ଫ୍ଲୋରେ ଯାଉଛନ୍ତି, ଯେଉଁ ଭକ୍ତମାନେ, ସେମାନେ ଯେଉଁଭଳି ଭାବେ ଫ୍ଲୋ ରହୁଛି ସେଇଭଳି ଭାବେ ଭକ୍ତମାନେ ଭିତରକୁ ଯିବେ, ତା ଉପରେ ବ୍ୟାପକ ଫୋକସ୍ ଦିଆଯାଇଛି। ଅନ୍ୟପଟେ ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିର ବାହାରେ ଏବଂ ବଡ଼ଦାଣ୍ଡରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ରହିଛି। 60 ପ୍ଲାଟୁନ୍ OSF ଯବାନମାନେ ମଧ୍ୟ ପୁରା ଚତୁଃପାର୍ଶ୍ୱରେ ରହିଛନ୍ତି। ଏବଂ ବେଳାଭୂମି ଉପରେ ମଧ୍ୟ, ଯେହେତୁ ବେଳାଭୂମିକୁ ବହୁତ ଭକ୍ତ ପର୍ଯ୍ୟଟକମାନେ ଆସନ୍ତି ଏବଂ ସ୍ନାନ କରିଥାନ୍ତି, କିଭଳି ଭାବେ ସ୍ନାନ ସମସ୍ତେ ସୁବିଧାରେ କରିପାରିବେ ସେଥିପାଇଁ ଦିଗବାରିଣୀ ଖୁଣ୍ଟିଠାରୁ ଆରମ୍ଭ କରି ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯେଉଁ ବାଥିଂ ଜୋନ୍ ରହିଛି, ସେଠି 90 ଜଣ ଲାଇଫ୍ ଗାର୍ଡ଼ ରହିଛନ୍ତି। ଏବଂ ଯେଉଁ ଲାଇଫ୍ ଗାର୍ଡ଼ ମାନେ ନୋଳିଆମାନେ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ରହିଛନ୍ତି। ତାଙ୍କୁ ମଧ୍ୟ ସ୍ୱେଚ୍ଛାସେବୀ ଭାବେ କୁହାଯାଇଛି ଯେ ଯେମିତି କୌଣସି ପ୍ରକାର ଅଘଟଣ ଘଟିବ ନାହିଁ, ତା ଉପରେ ଫୋକସ୍ ଦେବେ।